ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ନିମନ୍ତେ। ତେଣୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଆଜି ବସିବା ସମୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଗୁଡ଼ିଏ ବିଷୟ ଷ୍ଟଡି କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏ ଅବକାଶ ଦେଇଛନ୍ତି। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଆମମାନଙ୍କୁ କିଛି କହିବା ପାଇଁ ଚାହାନ୍ତି। ଦୟାକରି ମସ୍ତକ ଖୋଲନ୍ତୁ ଆପଣମାନେ। ଯାକୁବ ତାର 5 ପର୍ବ 9 ପଦ, ଏଟା ଲେଖାଯାଏ, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଏ ସ୍ଥାନରେ ଯାକୁବ ଲେଖୁ ଲେଖୁ ଗୋଟେ ସ୍ପଷ୍ଟ ବିଷୟ ଲେଖୁଛନ୍ତି। ଛୋଟ ପତ୍ରଟିଏ, କିନ୍ତୁ ବାସ୍ତବରେ ଏ ସ୍ଥାନ ଆପଣ ଗୁଡ଼େ ବିଷୟ ପାଇପାରିବେ। ସେ କହୁଛନ୍ତି, ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ କଥା ଆମକୁ କେମିତି ଲାଗୁଛି ଯେ ଜଣେ ବିଚାରକର୍ତ୍ତା, ଯେ ଜଗତର ବିଚାର କରିବା ପାଇଁ ଉଦ୍ୟତ, ସେ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ କଥା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଗୋଟେ ସମୟ ଆସୁଛି ଯେ ଆପଣଙ୍କୁ ଆଉ ମତେ ଜଣେ ବିଚାରକର୍ତ୍ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡିବ। ଆପଣଙ୍କର ଆଉ ମୋର ଜୀବନର ସମସ୍ତ ବିଷୟ ତାଙ୍କ ଦ୍ୱାରା ବିଚାରିତ ହବ। ଏଇ କଥା ଶୁଣିଲେ ଆପଣଙ୍କୁ କେମିତି ଲାଗୁଛି? କାରଣ ବାଇବଲ ସ୍ପଷ୍ଟ ଭାବରେ କହୁଛି ଯେ ବିଚାରକର୍ତ୍ତା ଜଣେ ଆସୁଛନ୍ତି। ଆଉ ସେ କିଏ? ସେ ଆଉ କିଏ ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ବାଇବଲ କୁହେ ଯେ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଇଛି, ତ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ବାଇବଲ ଏ କଥା ବି ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଅଟନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଉଦ୍ଧାରକର୍ତ୍ତା ଭାବରେ ଯୀଶୁଙ୍କ ଛଡା ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ଦ୍ୱିତୀୟ ନାମ ହିଁ ଦିଆଯାଇ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଧର୍ମରେ ଗୋଟେ ଗୋଟେ ଉଦ୍ଧାରକର୍ତ୍ତା ନାହାନ୍ତି। ସମୁଦାୟ ମାନବ ଜାତି ନିମନ୍ତେ ଗୋଟିଏ ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପବିତ୍ର ରକ୍ତ, ସେ ନିଷ୍କଳଙ୍କ ରକ୍ତ ଆମମାନଙ୍କ ସକାଶେ କ୍ରୁଶ କାଠରେ ବିଦ୍ଧ ହେଇକି, ରକ୍ତ ବୁହାଇକି ସେ ମହାମୁକ୍ତି ସାଧନ କରିଛନ୍ତି। ଯିଏ ତାଙ୍କୁ ଗ୍ରହଣ କରେ, ଯେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡାଜ୍ଞା ପାଇବା ନିମନ୍ତେ ପ୍ରସ୍ତୁତ ହେଇକି ରହିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ସେ ଜଗତର ବିଚାର କରିବା ପାଇଁ ଆସୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ ଲେଖାଯାଏ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସାଧୁ ପାଉଲ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ଭଲ ହଉ ବା ମନ୍ଦ ହଉ, ଆପଣ ଯାହା କରିଛନ୍ତି ସେଇଟା ଦିନେ ବିଚାରିତ ହେବା ପାଇଁ ଯାଉଛି। ଆଜି କେହି ସେ କଥା ମାନୁନାହାନ୍ତି। କାରଣ ଆଜିର ସମୟରେ ଯାହାର ଧନ ଅଛି, ଆମେ କଥାରେ କହୁଛୁ ଜୋର ଯାର ମୂଲକ ତାର ବୋଲି। ଆଜି ଧନ ଅଛି, ଆଜି ଜ୍ଞାନ ଅଛି, ଆଜି ପ୍ରତିଷ୍ଠା ଅଛି, ଆଜି ଐଶ୍ୱର୍ଯ୍ୟ ଅଛି, ସେ କଣ ବୋଲି କହୁଛି? ସେଇ କଥା କହୁଛି ଯେ ମତେ କିଏ କଣ କରିବ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଲୋକମାନେ ପଇସା ବଳରେ ପୋଲିସକୁ କିଣି ପାରୁଛନ୍ତି, ଓକିଲକୁ କିଣି ପାରୁଛନ୍ତି, ବିଚାରକର୍ତ୍ତା କିଣି ପାରୁଛନ୍ତି। ଆଉ ସେମାନେ କଣ ବୋଲି କହୁଛନ୍ତି ନା, ମତେ କିଏ କଣ କରିପାରେ। କିନ୍ତୁ ବାଇବଲ କହୁଛି, ପ୍ରିୟ ଭାଇ ଭଉଣୀ ମାନେ, ସମୟ ଆସୁଛି କଣ ଯେ ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବାକୁ ହବ। ଏଟାକୁ ଆପଣ ଉପେକ୍ଷା କରିପାରିବେ ନାହିଁ, ଏଇଟା ଆପଣ ଅବଜ୍ଞା କରିପାରିବେ ନାହିଁ। ଆପଣ କହିପାରିବେ ନାହିଁ, ମୁଁ କାହିଁକି ଯୀଶୁଙ୍କ ଦ୍ୱାରା ବିଚାରିତ ହେବି? ମୁଁ କଣ ଯୀଶୁଙ୍କୁ ମାନୁଥିଲି? ମୁଁ କଣ ଯୀଶୁଙ୍କୁ ପ୍ରଭୁ ବୋଲି କହୁଥିଲି? ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ମାନନ୍ତୁ ବା ନ ମାନନ୍ତୁ, ସେଇଟା ଆପଣଙ୍କ ଟେନସନ। କିନ୍ତୁ ଯୀଶୁ ତ ପ୍ରଭୁ ଅଟନ୍ତି। ଆପଣ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲି ମାନନ୍ତୁ କି ନ ମାନନ୍ତୁ, ସେଟା ଯୀଶୁଙ୍କ ଟେନସନ ନାହିଁ, ଆପଣଙ୍କ ଟେନସନ ସେଇଟା। କାରଣ ଯୀଶୁ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବିଚାର ଦିନରେ ଆମର ଦେଶର ଅବସ୍ଥା ଅତି ଭୟଙ୍କର ହବ। କାରଣ ସେମାନେ ଯୀଶୁଙ୍କୁ ଉପେକ୍ଷା କରିଛନ୍ତି। ଯେତେ ବୁଝାଇଲେ ବୁଝୁନାହାନ୍ତି, ଭାବୁଛନ୍ତି ନାଇଁ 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 ନାଇଁ, ଆମର ବି ଅଛନ୍ତି ନା, ଆମର ତାଙ୍କେ ଅଛନ୍ତି, ତାଙ୍କେ କରିବେ, ଆଙ୍କେ କିଏ ଉଦ୍ଧାର କରିପାରିବେନି। ବେଳ ଥାଉ ଥାଉ ବୁଝିଗଲେ ଭଲ କଥା, ଯୀଶୁଙ୍କୁ ମାନିଲେ ଭଲ କଥା, ନହେଲେ ପ୍ରିୟ ଭାଇ ଭଉଣୀ ମାନେ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ମଣ୍ଡଳୀ ହଉ ବା ପ୍ରଚାରକ ମାନେ ହୁଅନ୍ତୁ, ସେମାନେ କଷ୍ଟ ସହି ସୁଦ୍ଧା ଭାରତ ଲୋକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଭାଇମାନେ, ଯୀଶୁଙ୍କୁ ବିଶ୍ୱାସ କରିଦିଅ, ଭଉଣୀମାନେ, ଯୀଶୁଙ୍କୁ ବିଶ୍ୱାସ କରିଦିଅ, କାରଣ ଯୀଶୁଙ୍କ ଛଡା ଆଉ କିଏ ଉଦ୍ଧାରକର୍ତ୍ତା ନାହାନ୍ତି ବୋଲି ଶାସ୍ତ୍ର ସ୍ପଷ୍ଟ ଭାବରେ ପ୍ରକାଶ କରେ।
ତ ପ୍ରିୟ ଭାଇ ଭଉଣୀ ମାନେ, ଭଲ ହଉ ବା ମନ୍ଦ ହଉ, ଆମ ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବାକୁ ପଡିବ। ଆଉ ଶାସ୍ତ୍ର କହୁଛି କଣ ଯେ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି, ପହଞ୍ଚି ସାରିଛନ୍ତି। ସେ ପହଞ୍ଚି ସାରିଛନ୍ତି, ସେ ବିଚାର କରିବା ପାଇଁ ଯାଉଛନ୍ତି। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ! ଲୋକମାନେ ଏଇ କଥା ଜାଣି ନାହାନ୍ତି। ଏଇ କଥା ଲୋକମାନେ ଜାଣି ନାହାନ୍ତି, ମାନୁ ବି ନାହାନ୍ତି। ଯାହାକୁ ଯାହା ଇଚ୍ଛା ତାହା କରି ଚାଲିଛନ୍ତି। କିଏ ମଦ ପିଉଛି, କିଏ ବ୍ୟଭିଚାର କରୁଛି, କିଏ ଚୋରି କରୁଛି, କିଏ ଡକାୟତ କରୁଛି, କିଏ ସ୍ମଗଲିଂ କରୁଛି, କିଏ ଦୁର୍ନୀତି କରୁଛି, ଭ୍ରଷ୍ଟତାରେ ମାତିଛନ୍ତି, ପ୍ରଭୁ ଭୟ ଜୀବନ ନାହିଁ। ଏମିତିକା ସମୟରେ ବସବାସ କଲା ବେଳକୁ ଯାକୁବ ଲେଖୁଛନ୍ତି କଣ ବୋଲି? ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। କେଉଁ ମୁହୂର୍ତ୍ତରେ ସେ ବିଚାର କରିବାକୁ ଆସିବେ ତୁମେ ଜାଣିନାହ। ତେଣୁ କଣ କର? ସୁଧରି ଯାଅ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି 14 ପର୍ବ ତାର 12 ପଦରେ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। କାହାର ହିସାବ ଦେବେ? ଆପଣ ନିଜେ ନିଜର ହିସାବ ଦେବେ। ପ୍ରତ୍ୟେକ ଜଣଙ୍କୁ ନିଜର ହିସାବ ଦେବାକୁ ପଡିବ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ବେଳ ଥାଉ ଥାଉ, ସମୟ ଥାଉ ଥାଉ କଣ କରିବା ଦରକାର? ଆମ ଜୀବନକୁ ସୁଧାରି ଦେବା ଦରକାର। ବେଳ ଥାଉ ଥାଉ, ସମୟ ଥାଉ ଥାଉ ପାପରୁ ଫେରି ଆସିବା ଦରକାର। ଆମେ ସମସ୍ତେ କଣ ଭାବୁଛୁ? ମତେ କିଏ ଦେଖୁଛି, ମୁଁ କଣ କରୁଛି କାହାକୁ ଜଣା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଲୋକ ଭାବୁଛନ୍ତି ମୋ ବିଷୟରେ କିଏ କଣ ଜାଣିଛନ୍ତି, କିଏ କଣ ଜାଣିଛନ୍ତି ମୋ ବିଷୟରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସମ୍ମୁଖରେ କେହି ଜାଣିନାହାନ୍ତି, ଆପଣଙ୍କ ବିଷୟରେ କେହି ଜାଣିନାହାନ୍ତି। ଭେରି ଗୁଡ, ଭଲ କଥା, ଲୁଚେଇକି କାମ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ହ୍ୟୁମାନ ନଲେଜରେ ଯଦି ଏତିକି ଭୁଲ କାମ ଧରା ପଡି ପାରୁଛି, ସିସି କ୍ୟାମେରା ଦ୍ୱାରା ବା ପୋଲିସର ତାର ଇନଭେଷ୍ଟିଗେସନ ଦ୍ୱାରା, ମଣିଷ ଯେତେ କୁକର୍ମ କରି ଦୁନିଆର କୋଉ କୋଣରେ ଯାଇଥିଲେ ଯଦି ମଣିଷ ତାକୁ ଧରି ପାରୁଛି, ତାହେଲେ ମଣିଷର ସୃଷ୍ଟିକର୍ତ୍ତା ଯେ ଈଶ୍ୱର, ସେ କଣ କରିବେ ନାହିଁ? ମନୁଷ୍ୟ ତାର ଜ୍ଞାନ ବଳରେ ସାଟେଲାଇଟରୁ ଯଦି ସବୁ ଡାଟା ସଂଗ୍ରହ କରିପାରୁଛି, ତାହେଲେ ପରମେଶ୍ୱରଙ୍କ ସାଟେଲାଇଟ କେମିତି ଥିବ? ପରମେଶ୍ୱରଙ୍କ ଡାଟା କେମିତି ଥିବ? ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆପଣ ମନୁଷ୍ୟର ଡାଟାକୁ କରେକ୍ଟ କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ଡାଟାକୁ କିଏ କରେକ୍ଟ କରିବ? ତ ବିଚାର ଦିନରେ ଆପଣ ଯାହା କରିଛନ୍ତି, ଯାହା ବୁଣିଛନ୍ତି, ତାହା କାଟିବେ। ତେଣୁ ବେଳ ଥାଉ ଥାଉ ଜୀବନ ସଜାଡ଼ି ଦେବା ଭଲ। ଏବେ ବାହୁ ବଳରେ ଆପଣ କଥା କୁହନ୍ତୁ ନାହିଁ। ଏବେ ବଳ ଅଛି, ଧନ ଅଛି, ପ୍ରତିଷ୍ଠା ଅଛି, ପ୍ରଭା ଅଛି, ଲୋକ ମୋ ପଛରେ ଅଛନ୍ତି, ମୋର କିଏ କଣ କରିପାରିବ? ନିଶ୍ଚିତ ଭାବେ କେହି କିଛି କରିପାରିବ ନାହିଁ। କିନ୍ତୁ ଜଣେ ତ ଅଛନ୍ତି ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଯେ ଆପଣଙ୍କୁ ଶ୍ୱାସ ବାୟୁ ଦେଇଛନ୍ତି, ଯେ ଆପଣଙ୍କୁ ପଦପଦବୀ ଦେଇଛନ୍ତି। ଆଜିର ସମୟରେ ସେଇଟା ହିଁ ସମସ୍ୟା ଅଟେ। ଏ ଧର୍ମାନ୍ଧ ନେତା ଗୁଡାକ, ଏ ରାଜନୀତି କରୁଥିବା ଲୋକମାନେ ଭାବି ପାରୁଛନ୍ତି, ଭାବୁଛନ୍ତି ଆମକୁ କିଏ କଣ କରିଦେବ। ଜାଣିନାହାନ୍ତି ସେମାନେ। ବାଇବଲ ଯଦି ପଢିଥାନ୍ତେ, ସେମାନେ ଜାଣିଥାନ୍ତେ ଯେ ପ୍ରଭୁ କଣ କରିଛନ୍ତି। ସେ ବସାଇଲେ କେ ଉଠାଇ ପାରିବ ନାହିଁ, ଆଉ ସେ ଉଠାଇଲେ କେ ବସାଇ ପାରିବ ନାହିଁ। କେତେ ବଡ ବଡ ସମ୍ରାଟ ମାନଙ୍କୁ ଗାଦିଚ୍ୟୁତ କରିଛନ୍ତି। ଗୋଟେ ରାଜା ତ ଘାସ ଖାଇବା ପାଇଁ ପଳେଇଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୋଉ କ୍ଷେତର ମୂଳା? ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ବେଳ ଥାଉ ଥାଉ ସୁଧୁରି ଗଲେ ଭଲ। କାରଣ ବିଚାରକର୍ତ୍ତା ଆସୁଛନ୍ତି ଜଗତର ବିଚାର କରିବା ପାଇଁ। ସେ ଜଗତର ବିଚାର କରିବେ ଆଉ ସେ ଧାର୍ମିକତାର ବିଚାର କରିବେ। ବାଇବଲ ସେ କଥା କୁହେ ଯେ ପ୍ରଭୁ କେମିତି ବିଚାର କରିବେ? ସେ ଧାର୍ମିକତାର ବିଚାର କରିବେ, ଅଧାର୍ମିକ ବିଚାର ନାହିଁ। ଏବେ ଜଗତର ଅଧାର୍ମିକ ବିଚାର ଚାଲିଛି। ଏବେ ଲୋକ ତାଙ୍କର ସାକ୍ଷୀକୁ କିଣି ପାରୁଛନ୍ତି, ପଇସା ବଳ ସବୁ କରିପାରୁଛନ୍ତି, କିନ୍ତୁ ବାଇବଲରେ ଲେଖାଯାଉଛି, ମୁଁ ପଢୁଛି ବାଇବଲ। ପ୍ରିୟ ଭାଇ ଭଉଣୀ, ମୁଁ ଯାହା ବି କୁହେ ବାଇବଲରେ ଲେଖାଥିବା କଥା କୁହେ, ଲେଖା ନଥିବା କଥା କୁହେ ନାହିଁ। ମୋର ବାଇବଲକୁ ବିଶ୍ୱାସ କରେ, ବାଇବଲରେ ଲେଖା ହେଇଥିବା କଥାକୁ ମୁଁ କୁହେ। ଏଠି କଣ ଲେଖାଯାଉଛି? ପ୍ରେରିତ 17 ପର୍ବ 31 ପଦ। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ। କେମିତି ବିଚାର କରିବେ? ଧାର୍ମିକତାରେ ବିଚାର କରିବେ। ଏବେ ଅଧାର୍ମିକ ବିଚାର ଚାଲିଛି। ଏବେ ଅଧାର୍ମିକ ବିଚାର ଚାଲିଛି। ଏଇ ଗତ ବର୍ଷ ଗୁଡାକ ଆମେ ଦେଖିଲୁ, ବିଚାରପତି ମାନେ ମଧ୍ୟ କିଣା ବିକା ହଉଛନ୍ତି, ନ୍ୟାୟକୁ ଓଲଟ ପାଲଟ କରାଯାଉଛି, ସେଠିକା କାଗଜକୁ ଇଆଡୁ ସିଆଡୁ କରାଯାଉଛି, ସାକ୍ଷୀମାନଙ୍କୁ କିଣା ଯାଉଛି, ଧମକା ଯାଉଛି, ମାରି ଦିଆଯାଉଛି, ଗୁଡାଏ କଥା ହେଇପାରୁଛି। ଅଧାର୍ମିକ ଭାବରେ ଚାଲିଛି କାମ। ଏବେ ସବୁ କିଣା ବିକା ଚାଲିଛି, ମିଡିଆ ବି କିଣା ବିକା ଚାଲିଛି, ନ୍ୟୁଜ ପେପର ବିକ୍ରି ହଉଛି, ପଲିଟିକାଲ ଲୋକମାନେ ବିକ୍ରି ହଉଛନ୍ତି, ସମସ୍ତେ ବିକା ବିକ୍ରି ଚାଲିଛନ୍ତି। ଠିକ ଅଛି, ଭେରି ଗୁଡ, ଚାଲୁ। ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଅତି ଖରାପ ଅଟେ। ଦେଶର ପରିସ୍ଥିତି, ସମୁଦାୟ ବିଶ୍ୱର ପରିସ୍ଥିତି ଖରାପ ଅଟେ। ତ ଏବେ ଲୋକମାନେ ଅଧାର୍ମିକତାରେ ମାତିଛନ୍ତି। ଲେଖାଯାଉଛି, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଏଇ କଥା ଲୂକ ତାଙ୍କର ପୁସ୍ତକରେ ଲେଖୁଛନ୍ତି, ପ୍ରେରିତ ପୁସ୍ତକରେ ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଲୂକ ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କର ପୁନରୁତ୍ଥାନ ଆଉ ଯୀଶୁଙ୍କର ବିଚାର ବିଷୟରେ ମଧ୍ୟ ସେ ଲେଖୁଛନ୍ତି। ସେହି ସମୟରେ ଜଣେ ସମ୍ମାନନୀୟ ବୈଦ୍ୟ, ଯେ ସମାଜରେ ଯାହାଙ୍କର ଯଥେଷ୍ଟ ମାନେ ସମ୍ମାନ ଥିଲା, ସେଇ ବ୍ୟକ୍ତି ଏଇ କଥା ଲେଖୁଛନ୍ତି, ଲିପିବଦ୍ଧ କରୁଛନ୍ତି। ସେ କହୁଛନ୍ତି, ଯାହା ସତ୍ୟାସତ୍ୟ ତାହା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିକି ଏଟା ଲେଖୁଛି ବୋଲି ଲେଖୁଛନ୍ତି ସେ। ଆଉ ସେ କଣ ଲେଖୁଛନ୍ତି ଯେ ଧାର୍ମିକତାରେ ଦିନେ ପ୍ରଭୁ ବିଚାର କରିବେ, ଆଉ ସେଥିପାଇଁ ଗୋଟେ ଦିନ ସ୍ଥିର କରିଛନ୍ତି, ଗୋଟେ ଦିନ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଆମେ ଭାବୁଛୁ କଣ, ମୋ ବିଷୟରେ କିଏ ଜାଣିଛି, କିଏ କଣ କରିଦେବ, କଣ କାହାକୁ କଣ ଜଣା। ଠିକ ଅଛି, ଆପଣଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି, କିନ୍ତୁ ବାଇବେଲ ଗୋଟେ କଥା କୁହେ। ଏଭଳି 4 ପର୍ବ ତାର 13 ପଦ ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମନୁଷ୍ୟ ସମ୍ମୁଖରେ କେତେଟା ବିଷୟ ପ୍ରକାଶିତ, କେତେଟା ବିଷୟ ଅପ୍ରକାଶିତ। ମନୁଷ୍ୟ କେତେଟା ବିଷୟ ଦେଖିପାରେ, ଏଟା ଦେଖିପାରେ ନାହିଁ। ଆପଣ ଲୁଚିକି ଯାହା କଲେ କେହି ଜାଣିପାରନ୍ତି ନାହିଁ। ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଯଦି ଡାଉଟ୍ ଅଛି, ବାଇବେଲ କିଣନ୍ତୁ, ଆହୁରି ପଦ ପର୍ବ ପଢନ୍ତୁ। ଲେଖାଯାଉଛି କଣ? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ, ପୃଥିବୀର କୌଣସି ପ୍ରାଣୀ, ସେ ମନ୍ତ୍ରୀ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ସମ୍ଭ୍ରାନ୍ତ ବ୍ୟକ୍ତି ହୁଅନ୍ତୁ ବା ଗୋଟେ ସାମାନ୍ୟ ନଗଣ୍ୟ ବ୍ୟକ୍ତି ହୁଅନ୍ତୁ, ସେ ଗ୍ରାମରେ ବାସ କରନ୍ତୁ ବା ସହରରେ ବାସ କରନ୍ତୁ, ସେ କୋଉଠି ବାସ କରୁଛନ୍ତି ଯାଏ ସେ ନାହିଁ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏ ବାକ୍ୟ ଧ୍ୟାନ କରିବା ସମୟରେ ଏଇ କଥା ଆମେ ମନେ ରଖୁ ଯେ ପ୍ରଭୁ ଯୀଶୁ ଦିନେ ବିଚାର କରିବା ପାଇଁ ଯାଉଛନ୍ତି, ଆଉ ଆପଣଙ୍କୁ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ପଡ଼ିବ। ଆପଣ ଦଣ୍ଡିତ ହେବା ପାଇଁ ଚାହାନ୍ତି ନା ପୁରସ୍କୃତ ହେବା ପାଇଁ ଚାହାନ୍ତି? ଆପଣ ବିନଷ୍ଟ ହେବା ପାଇଁ ଚାହାନ୍ତି ନା ଆପଣ ରକ୍ଷା ପ୍ରାପ୍ତ ହେବା ପାଇଁ ଚାହାନ୍ତି? ଆଜି ଆପଣଙ୍କୁ ଡିସାଇଡ୍ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଚଏସ୍ ଅଟେ, କାରଣ ପରବର୍ତ୍ତୀ ସମୟରେ କିଛି କରିହେବ ନାହିଁ। ଅନୁଗ୍ରହ କେତେ ସମୟ ପର୍ଯ୍ୟନ୍ତ ଥାଏ? ଶ୍ୱାସବାୟୁ ଥିବା ପର୍ଯ୍ୟନ୍ତ। ଶ୍ୱାସବାୟୁ କେବେ ଚାଲିଯିବ କିଏ କହିପାରିବ କି? ଜୀବନର ଭ୍ୟାଲ୍ୟୁ କଣ ଏ କରୋନା ଆସିଲା ପରେ ଆମେ ଜାଣିଲୁ। ଆଗ ଆମେ ଭାବୁଥିଲୁ ନାଇଁ, ମରିବା ପାଇଁ ହାର୍ଟ ଆଟାକ୍ ହେବାର ଅଛି, କିଡନୀ ପ୍ରୋବ୍ଲେମ ହେବାର ଅଛି, ବ୍ରେନ୍ ହେମରେଜ ହେବାର ଅଛି, ହାଇ ଡାଇବେଟିସ୍ ହେବା ଦରକାର, ଆଉ କଣ କଣ ହେବା ଦରକାର, ତେବେ ମରିବ ବୋଲିକରି। କିନ୍ତୁ କରୋନା ଆସିଲା ପରେ ଜାଣିଲୁ ମରିବା ପାଇଁ ସବୁ ଦରକାର ନାହିଁ। ୟା ପରେ ଆଉ କଣ କଣ ରୋଗ ଆସିବ ଆମେ ଜାଣିନୁ ପ୍ରିୟମାନେ। କେତେ ଟୀକା ବାହାର କରିବେ ସରକାର କିଏ ଜାଣେ। ତ ଦୁନିଆରେ ଏମିତିକା କୌଣସି ଔଷଧ ନାହିଁ ଯାହା ଆପଣଙ୍କୁ ଅମର କରିବ। ନା ଧନ ଅମର କରିବ, ନା ଜ୍ଞାନ ଅମର କରିବ। ମର ଶରୀର ନେଇ ଅମରତାର ସ୍ୱପ୍ନ ଦେଖିବା ଭୁଲ ଅଟେ। କିନ୍ତୁ ଜୀବନ କାଳରେ ପ୍ରିୟ ଭାଇ ଭଉଣୀ ମାନେ, ଜୀବନକୁ ଯଦି ସଜାଡ଼ିବେ, ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ବିନଷ୍ଟ ହେବେ ନାହିଁ, ନର୍କଗାମୀ ହେବେ ନାହିଁ, ପ୍ରଭୁଙ୍କର ନିରୂପିତ ସ୍ୱର୍ଗରେ ଆପଣ ପହଞ୍ଚି ପାରିବେ। ତେଣୁ ସମୟ ଥାଉ ଥାଉ ଆସୁ, ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ପାପ ପଥରୁ ଫେରି ଆସୁ, ମନ୍ଦତାରୁ ଫେରି ଆସୁ, ଅବାଟରୁ ଫେରି ଆସୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବଳ ଅଛି, ଆଜି ଜ୍ଞାନ ଅଛି, ଆଜି ଦକ୍ଷତା ଅଛି, ଆଜି ଗର୍ବ କରନ୍ତୁ ନାହିଁ। ଜଗତ ଲୋକମାନେ ଗୁଡ଼େଇ ବିଷୟକୁ ନେଇ ଗର୍ବ କରନ୍ତି, ବହୁତ ଦର୍ପ କରନ୍ତି। ସେମାନେ ଗୁଡ଼େଇ ବିଷୟକୁ ନେଇକି ବହୁତ ବହୁତ କଥା କୁହନ୍ତି। କିନ୍ତୁ ବାଇବଲରେ କଣ ଲେଖାଯାଉଛି ଜାଣିଛନ୍ତି? ମୁଁ ପଢିବା ପାଇଁ ଚାହେଁ। ଯିରିମିୟ 9 ପର୍ବ ତାର 23 ପଦ ଲେଖାଯାଉଛି, ସଦାପ୍ରଭୁ ଏଇ କଥା କୁହନ୍ତି, ମଣିଷ କହୁନାହାନ୍ତି, ସଦାପ୍ରଭୁର କଥା ନୁହେଁ। ଲେଖାଯାଉଛି, ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ। ଜ୍ଞାନ ଅଛି, ଜ୍ଞାନ ଦର୍ପ କରନ୍ତୁ ନାହିଁ। କିମ୍ବା ବଳବାନ ଆପଣା ବଳର ଦର୍ପ ନ କରୁ, ଧନବାନ ଆପଣା ଧନର ଦର୍ପ ନ କରୁ। ତ ନା ଜ୍ଞାନରେ, ନା ବଳରେ, ନା ଧନରେ ଦର୍ପ କରିବେ କରନ୍ତୁ ନାହିଁ। ଲେଖାଯାଉଛି, ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। ଏଣୁ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ସେ କଣ କରନ୍ତି? କରୁଣା, ବିଚାର, ସ୍ନେହ, ଧର୍ମ ସାଧନ କରିଥାନ୍ତି। ତ ସେ ବିଚାର କରିଥାନ୍ତି, ସେ ସ୍ନେହ କରିଥାନ୍ତି। ସେହି ବିଚାରକର୍ତ୍ତା, ସେହି ତ୍ରାଣକର୍ତ୍ତା। ଆଜି ବେଳ ଥାଉ ଥାଉ ଫେରି ଆସନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋ ବାଟରେ ଯାଇଛି, ଜଣାତରେ ବା ଅଜାଣତରେ ଗୁଡ଼େଇ କାମ କରିଛି, ପ୍ରଭୁ ମତେ ଦୟାକରି କ୍ଷମା କର। ଆଜି କ୍ଷମା ପାଇପାରିବେ। ଏ ମେସେଜ ଆପଣଙ୍କ ପାଇଁ ଅଟେ।
ପ୍ରିୟ ଭାଇ ଭଉଣୀମାନେ, ଏ ମେସେଜ ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି ଦିଅନ୍ତୁ। କାରଣ ଧର୍ମର ପ୍ରଚାର ନୁହେଁ ଏଟା, ଖ୍ରୀଷ୍ଟିଆନ କରିବାର ପ୍ରଚାର ନୁହେଁ, ଏଟା ବାସ୍ତବ ପ୍ରଚାର ଅଟେ। ଆପଣଙ୍କୁ ଜଣାଇବା ପାଇଁ ଶାସ୍ତ୍ର ଲେଖା ହେଇଛି। ଯଦି ଆପଣ ବାଇବେଲ ପଢିନାହାନ୍ତି, ଏ ଆପଣଙ୍କର ଭୁଲ ଅଟେ। କାରଣ କେହି ଜଣେ କହିଦେଇছে ଖ୍ରୀଷ୍ଟିଆନ ମାନଙ୍କ ଧର୍ମଗ୍ରନ୍ଥ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମଗ୍ରନ୍ଥ ନୁହେଁ। ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱର ଦତ୍ତ ଗୋଟିଏ ମାତ୍ର ପୁସ୍ତକ ଅଟେ। There is only one book, ଯୋଉଟା ପରମେଶ୍ୱର ଆପଣଙ୍କୁ ପ୍ରକାଶ କରନ୍ତି। ଆମ ଦେଶର ଲୋକ ଏଇ ବହି ପଢିନାହାନ୍ତି, ତେଣୁ ଦରାଣ୍ଡି ବୁଲୁଛନ୍ତି ଈଶ୍ୱର କିଏ। ଯଦି ଥରେ ପଢିଥାନ୍ତେ, ସତ୍ୟ ଈଶ୍ୱରଙ୍କୁ ପାଇଯାଇଥାନ୍ତେ, ମୁକ୍ତି ପାଇଯାଇଥାନ୍ତେ, ଉଦ୍ଧାର ପାଇଯାଇଥାନ୍ତେ, ଅନନ୍ତ ଦଣ୍ଡର ରକ୍ଷା ପାଇଯାଇଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଏଇ ବାଇବଲ ସେଇଟା ଅଟେ। ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଗୋଟେ ବାଇବଲ କିଣନ୍ତୁ ଆଉ ପଢନ୍ତୁ, ତେବେ ଜାଣିବେ। କାରଣ ବାଇବଲରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଅଛି। କାରଣ ବାଇବଲ ଏ ପ୍ରକାର ଏକ ପୁସ୍ତକ ଅଟେ, ଆପଣଙ୍କ ଜୀବନ କାଳ ପାଇଁ ଯଥେଷ୍ଟ ଅଟେ। ଏଇଟା ଆପଣଙ୍କ ପାଇଁ ଗାଇଡ ବୁକ୍ ଅଟେ ଆଉ ରୋଡ ମ୍ୟାପ୍ ମଧ୍ୟ ଅଟେ। ତ ଆପଣ ବାଇବଲ ପଢନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ଆଜିର ଶିକ୍ଷା ପାଇଁ। ପ୍ରାର୍ଥନା କରୁଛି ପ୍ରଭୁ, ସହିତ ପରମେଶ୍ୱର ହୋ, ଅନୁଗ୍ରହ କର ପ୍ରଭୁ। ଖୁବ୍ ଶୀଘ୍ର ଜଗତ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବିଚାରିତ ହେବା ପାଇଁ ଯାଉଛି, ଆଜିର ବାକ୍ୟ ଦ୍ୱାରା ଆମେ ଜାଣିପାରିଲୁ। ପ୍ରଭୁ, ଯେପରି ଆମେ ଦଣ୍ଡିତ ନ ହଉ ଆପଣ ଆପଣ ପାପ ସକାଶେ, ମନ୍ଦତା ସକାଶେ। ତେଣୁ ଆଜି ପ୍ରଭୁ, ପାପ ପଥରୁ ଫେରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପାପ ପରିତ୍ୟାଗ କରି ସତ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ପ୍ରଭୁ ତାଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ଆଜିଠାରୁ ଯେଉଁମାନେ ପ୍ରଭୁ କୁପଥରୁ ବିମୁଖ ହୋଇ ସତ୍ୟ ମାର୍ଗରେ ଚାଲିବା ପାଇଁ ଚାହାନ୍ତି, ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର। ଆଜିର ବାକ୍ୟ ଆମ ସମସ୍ତଙ୍କ ନିମନ୍ତେ ଥିଲା। ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଯାହା ମାଗି ନାହିଁ, ଦ୍ୱାରା ଦାନ କରନ୍ତୁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Thank you. God bless you all.